ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ, ବଉଳ ଲୋ ଦିଶୁଥାଏ ଝଟ ଝଟ। ସୃଷ୍ଟି ସୁରନିତା।
ଆପଣଙ୍କର?
ମୁଁ ଶୁଭସନ୍ଧ୍ୟା ବେହେରା।
କୋଉଠି ଆସିଛନ୍ତି?
ଭୁବନେଶ୍ୱର।
ଆପଣ ଜାଣିଥିବେ, ଓଡ଼ିଆ ଅସ୍ମିତାକୁ ନେଇକି ବର୍ତ୍ତମାନ 8-9 ମାସ ହେଲାଣି ଗୋଟେ ସମାନ ଆଲୋଚନା ଚାଲିଛି। ଆପଣ କଣ ଭାବନ୍ତି ଓଡ଼ିଆ ଅସ୍ମିତାକୁ ନେଇକି? ଯେହେତୁ ଆପଣ ଗୋଟେ ଓଡ଼ିଆ ଘରର ଝିଅ, ଓଡ଼ିଆ ପରମ୍ପରାର ଝିଅ, ଆପଣ କଣ ଭାବନ୍ତି ଓଡ଼ିଆ ଅସ୍ମିତାକୁ ନେଇକି?
ଓଡ଼ିଆ ଯୋଉ କୁହନ୍ତି, ସିଏ ଆମ ଶରୀରର ମାନେ ଶିରା ପ୍ରଶିରାରେ ପ୍ରବାହିତ ଆମ ମାତୃଭାଷା। ତାକୁ ସର୍ବଦା ସବୁ ସମୟରେ ରହିବା ଦରକାର। ଯେତେ ଆମେ ବିଦେଶକୁ ଯାଉ, ବାହାରକୁ ଯାଉ, ଯାହା ବି କରୁ, ମାତୃଭାଷା ଆମେ ଛୋଟରୁ ହିଁ ତାକୁ ଶିଖିଛେ। ତେଣୁ ମାତୃଭାଷାକୁ ମୋ ହିସାବରେ କେବେ ଛାଡ଼ିବା ଆବଶ୍ୟକ ନୁହେଁ। ଆଉ ଏଇଟା ତ ଆମ ପ୍ରତ୍ୟେକ ଘରେ ଘରେ ଆମେ ମୂଳରୁ ହିଁ, ଛୋଟରୁ ହିଁ ଆମେ ଓଡ଼ିଆକୁ ହିଁ ଗର୍ବ ଗୌରବ ବୋଲି ମାନି ଆସିଛୁ। ତେଣୁ ମୋ ମତରେ ତାକୁ ସବୁବେଳେ ବଜାୟ ରଖିବା ନିହାତି ଆବଶ୍ୟକ।
ଆଜିକାଲିକା କିଛିଟା ଝିଅ ଓଡ଼ିଆ ପରମ୍ପରା, ଓଡ଼ିଆକୁ ନେଇକି ବଞ୍ଚିତ, ମାନେ ଜନ୍ମ ହେଇଥିବେ, କିନ୍ତୁ କଥା କଥାରେ ଇଂଲିଶ, ଏ ଯୋଉ ଆକ୍ଚୁଆଲି, ଥୋଡ଼ିନା, ଏଇ ଯୋଉ ଜିନିଷଟା ସବୁ ୟୁଜ୍ କରନ୍ତି, ଆପଣଙ୍କୁ କେମିତି ଲାଗେ ସେମାନଙ୍କୁ ଦେଖିଲେ?
ସେଇ କଥା ତ ମୁଁ ଭାବେ କି ସେଇଟା କହିବା ମୁଁ ଅନୁସାରେ ଯୋଉଠି ଆବଶ୍ୟକ ସେଇଠି କୁହନ୍ତୁ। ସେମିତି କୋଉଠି ଖାଲିଟାରେ ପ୍ରଚାର କରିବା କିଛି ଆବଶ୍ୟକ ନାହିଁ। ହଁ, ଏମିତି ଯଦି କୋଉଠି ଆମେ ବିଦେଶକୁ ଯାଇଛୁ, ହଁ ସେଠି ବୁଝୁନାହାନ୍ତି କି କହିଲେ ଆବଶ୍ୟକ ତ କରିବା, ତ ଯୋଉଠି ଯଥାର୍ଥତା ନାହିଁ କରି କିଛି ଆବଶ୍ୟକ ନାହିଁ।
ଓଡ଼ିଆ ଅସ୍ମିତା କୋଉ କେମିତି ଆମେ ବାରିପାରିବା, ଜାଣିପାରିବା?
ସମସ୍ତେ ଚାହିଁବା, ସମସ୍ତେ ଯଦି ବିଦେଶ ଭାଷାକୁ ଯଦି ବର୍ଜନ କରିବା, ତାହେଲେ ଆମ ଓଡ଼ିଆ ଭାଷା ରହିପାରିବ, ତିଷ୍ଠି ପାରିବ, ଆଉ ଅଧିକ ମାତ୍ରାରେ ପ୍ରଚାର ପ୍ରସାର ମଧ୍ୟ ହେଇପାରିବ।
କାହାକୁ କାହାକୁ ମିଶେଇକି ଓଡ଼ିଆ ଅସ୍ମିତା?
ସବୁ ଆମର ଆମ ଭାଷା, ଦେଶ, ଆମର ଚତୁଃପାର୍ଶ୍ୱରେ ଯେତିକି ଆମେ ତ ସମସ୍ତେ ଗୋଟେ ପରିବାର କହିବାକୁ ଗଲେ, ତେଣୁ ସମସ୍ତେ, ହଁ, ସଂସ୍କୃତି ସବୁ।
ଆପଣ ପିଠା ବେଶୀ ଖାଆନ୍ତି ନା ମୋମୋ ଟିକେ ବେଶୀ ଖାଆନ୍ତି?
ନାଇଁ, ପିଠା ମୁଁ ବେଶୀ ଖାଏ। ମୋମୋ ବହୁତ କମ୍ ଖାଏ କିନ୍ତୁ ହଁ, ଯେହେତୁ ଏଇଟା ଗୋଟେ ବାହାରିଲା ତ ଆମେ ଏମିତି ଟେଷ୍ଟ କରିଛୁ, କିନ୍ତୁ ତା ବୋଲି ନୁହେଁ ଯେ ପିଠାକୁ ଛାଡ଼ିନୁ, ପିଠାକୁ ବି ଖାଉ, ବହୁତ ଭଲ ପାଉ।
କୋଉ କୋଉ ପିଠା ଖାଇଛନ୍ତି?
ମୁଁ ଆରିସା ପିଠା ଖାଇଛି, କାକେରା ପିଠା ଖାଇଛି, ଚକୁଳି ଖାଇଛି, ଆଉ ପୋଡ଼ ପିଠା ଖାଇଛି।
ୟା ଭିତରୁ କେତୋଟି ପିଠା ଆପଣ ତିଆରି ଜାଣିଛନ୍ତି?
ସବୁ।
ତିଆରି
ଆଚ୍ଛା, ପୋଡ଼ ପିଠାଟା କେମିତି ତିଆରି କରାଯାଏ?
ପୋଡ଼ ପିଠାଟା ଯୋଉ ଚାଉଳ ଚୁନାରେ ନଡ଼ିଆ ପଡ଼ିକି, ଗୁଡ଼ ପଡ଼ିକି ହୁଏ।
କାକେରା କେମିତି ତିଆରି କରାଯାଏ?
କାକେରାଟା ସୁଜିରେ ହୁଏ।
ସୁଜିରେ କେମିତି ତିଆରି କରାଯାଏ? ପ୍ରୋସେସଟା କେମିତି?
ସୁଜିରେ ତାକୁ ଫାଷ୍ଟ ଜନ୍ତାଯାଏ, ତାପରେ ତାକୁ ଆକାର କରିକିରି ମାନେ ପୁର ଦେଇକିରି ପୁର କଷା ହେଇକି ତାପରେ ଛଣାଯାଏ। କୁମାର ପୂର୍ଣ୍ଣିମା।
ଆପଣ ଆସିଥିଲେ ପଲ୍ଲୀ ଗୀତ କବିତା ଆସିଥିଲେ।
ହଁ, ପଲ୍ଲୀ ଗୀତ ଆମର ଯେମିତି ଯାଉଛି ରଜଦୋଳି ଗୀତ, କୁମାର ପୂର୍ଣ୍ଣିମା ଗୀତ, ଶିଶୁ ଗୀତରେ ଯାଉଛି ଆଜନ ସରସ୍ୱତୀ।
ପଦଟେ ଗାଇବେ।
ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ, ବଉଳ ଲୋ ଦିଶୁଥାଏ ଝଟ ଝଟ।
ଆଚ୍ଛା, କୁମାର ପୂର୍ଣ୍ଣିମା ଗୀତଟା କାହିଁକି ମନେ ନାହିଁ? ଫୁଲ ବଉଳ ବେଣୀ ଏମିତି ଗାଆନ୍ତି। ଆମର କଣ ଅଛି?
ଆପଣ ଜାଣିଛନ୍ତି ଫୁଲ ଗାଇଦେଲେ?
ଆଜ୍ଞା। କୁମାର ପୁନେଇ ଜହ୍ନ ଲୋ ଫୁଲ ବଉଳ ବେଣୀ, କୁମାରୀ ମାନଙ୍କ ମନରେ ଆନନ୍ଦ, କୁମାରୀ ମାନଙ୍କ ମନରେ ଆନନ୍ଦ, ପୁଚି ଖେଳିବାକୁ ମନ ଲୋ ଫୁଲ ବଉଳ ବେଣୀ।
ପୁଚି ଖେଳାଯାଏ। ପୁଚି କେତେ ପ୍ରକାର ହୁଏ?
ପୁଚି ତ ଠିଆ ପୁଚି ଖେଳନ୍ତି, ବସିକି ଖେଳନ୍ତି, ଏଇ ଦୁଇ ପ୍ରକାର।
ଆଚ୍ଛା, ଗୋଟେ
ମଧୁବାବୁଙ୍କୁ ନେଇକି ଆପଣଙ୍କର କଣ ରହିଛି ଚିନ୍ତାଧାରା? ମଧୁବାବୁ କେମିତି ଜାଣିଛନ୍ତି?
ମଧୁବାବୁ ତ ଆମର ମାନେ ଓଡ଼ିଶା ପାଇଁ ସେ ଗୋଟେ ବୀରପୁତ୍ର। ସେ ଆମ ଓଡ଼ିଆ ଭାଷାକୁ ବହୁ ଉଚ୍ଚରେ ନେଇ ସ୍ଥାନ ଦେଇଛନ୍ତି। ସେ ତାଙ୍କୁ ଯେମିତି ଆମ ମ୍ୟାମ୍ କହିଲେ ପଗଡ଼ି ପୁରୁଷ ବୋଲି କୁହାଯାଏ, ପଗଡ଼ି ପିନ୍ଧିଥାନ୍ତି। ତାଙ୍କ ସମ୍ମାନ ବହୁତ ଉଚ୍ଚରେ। ସେ ତାଙ୍କ ପାଇଁ ହିଁ ଆମେ ଆଜି ଓଡ଼ିଆକୁ ଚିହ୍ନୁଛେ, ଓଡ଼ିଆକୁ ଜାଣୁଛେ। ଓଡ଼ିଆ ଭାଷାର ଶାସ୍ତ୍ରୀୟ ମାନ୍ୟତା ଉପରେ ବି ତାଙ୍କର ବି କିଛିଟା ଅବଦାନ ରହିଛି।
ମଧୁବାବୁ କଣ ଆଉ କଣ ପାଇଁ ଫେମସ?
ଉତ୍କଳ ଗୌରବ ମଧୁ।
କଣ କାହିଁକି କୁହାଯାଏ ଉତ୍କଳ ଗୌରବ?
ସେ ଉତ୍କଳର ଗୌରବ।
ସେ ଓଡ଼ିଶାର ଗୋଟେ ଏମିତି ଗୋଟେ ଜିନିଷର ପ୍ରଥମ ସେ ଓଡ଼ିଆ ହେଇଥିଲେ, କଣ ହେଇଥିଲେ?
ବାରିଷ୍ଟର, ମଧୁ ବାରିଷ୍ଟର।
ଆଉ ତା ପୂର୍ବରୁ ସେ ଓଡ଼ିଶାର ପ୍ରଥମ ଗ୍ରାଜୁଏଟ।
ଆଜ୍ଞା।
ପ୍ରଥମ ଗ୍ରାଜୁଏଟ୍ ଥିଲେ ମଧ୍ୟ।